ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଫାମୁଣୀ ଗ୍ରାମରେ ଲୋକଙ୍କ ଅଭିଯୋଗ ଶୁଣୁଥିଲେ ବିଜେଡ଼ିର ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଆଜକୁ ପ୍ରାୟ 5 ବର୍ଷ ହେବ ବାରମ୍ବାର ଜୟପୁର ବିଧାୟକ ଏବଂ ବ୍ଲକ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କଲା ପରେ ମଧ୍ୟ ଆମକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନାହିଁ ବୋଲି ଅଭିଯୋଗ କରିଥିଲେ। ଏହି ବିଷୟକୁ ନେଇ ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ଓ ଗ୍ରାମର ବିଜେଡ଼ି କର୍ମକର୍ତ୍ତା ପଞ୍ଚାୟତର ପ୍ରତ୍ୟେକ ସାହିରେ ବୁଲି ଗରିବ ଲୋକଙ୍କ ଦୁଃଖ ବୁଝିଥିଲେ ଓ ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗ୍ରାମରେ ଥିବା ସମସ୍ତ ଲୋକଙ୍କ ସହ ଆଲୋଚନା କରିଥିଲେ। କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେଉଁ ବ୍ୟକ୍ତିଙ୍କ ନିଜ ଘର ଛାତ ଘର ଅଛି ସେମାନଙ୍କୁ ହିଁ ଦିଆଯାଉଛି, ଆମକୁ କ'ଣ ପାଇଁ ଦିଆଯାଉନାହିଁ ବୋଲି ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦଙ୍କ ପାଖରେ ଅଭିଯୋଗ କରିଥିଲେ। ଷ୍ଟେଟ୍ କୋଅର୍ଡିନେଟରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।